ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ବି ଏମିତି କିଛି ଗାଁ ଅଛି, ସରକାରଙ୍କର ଏହି ଯୋଜନା ସୁଫଳ ଭାବେ ପହଞ୍ଚି ପାରିନାହିଁ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଲାଇଲାଇର ଦୃଶ୍ୟ। ଗ୍ରାମର ଲୋକେ ବିଶୁଦ୍ଧ ପାଣି ଟୋପାଏ ପାଇପାରୁନଥିବା ବେଳେ ନାଲି ପାଣି ତାଙ୍କର ସାହା ଭରସା। ଏହି ନାଲି ପାଣି ପାଇଁ ମଧ୍ୟ ସେମାନଙ୍କୁ 2 କିଲୋମିଟର ଯିବାକୁ ପଡୁଛି। ଏହି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏହି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଗୁହାରି କରାଯାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ବେଳେ ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି। ଅତି ଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ।
ପାଣି ତ ବର୍ଷା ନହେଇଥିଲେ ପାଣି ଜମୁନି, ଜମା ପାଣି ଟିକେ ଟିକେ। ହଁ, ନଳକୂଅ ଅଛି, ଦିଟା ନଳକୂଅ ମନା ନାହିଁ, ଅଛି ଯେ ଗୁଡ଼ିଆ ବାହାରୁଛି। ଏମିତି ପିଇଲେ ବୋଲେ ଜର ମୁଣ୍ଡ ତା ପଡାଉଛି, କାଶ ଲସମ ଧରୁଛି। ହଁ, ଦେଇଥିଲୁ, ଦୁଇଥର ଦେଇଥିଲୁ, ଦୁଇ ତିନି ଥର ଦେଇଥିଲୁ ସିନା, ହେଲେ ବି କାମ ଦଉନି। ଆଇବ ଆଇବ କାମ ବୋଲୁଛୁ ସିନା, ଦେଇପାରୁନାହାନ୍ତି। ଏବେ ଆମେ ପାଣି ଦରକାର ଆଜ୍ଞା।
ଗାଁରେ 150ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଲୋକ ସଂଖ୍ୟା ପ୍ରାୟ 1000। ଲୋକଙ୍କ ପାଇଁ ଗାଁରେ ଦୁଇଟି ନଳକୂପ ରହିଥିବା ବେଳେ ସେଥିରୁ ବାହାରୁଥିବା ପାଣି ପିଇବା ତ ଦୂରର କଥା, ବ୍ୟବହାର ମଧ୍ୟ କରିବାକୁ ସାହସ କରିପାରୁନାହାନ୍ତି। ସେହିପରି ଗ୍ରାଭିଟି ଫ୍ଲୋ ମାଧ୍ୟମରେ ଗାଁକୁ ପାଣି ଯୋଗାଇବା ପାଇଁ ଏକ ପ୍ରକଳ୍ପ କରାଯାଇଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଆସିପାରିନାହିଁ। ଏଭଳି ସ୍ଥିତିରେ ଏହି ଗାଁର ଲୋକଙ୍କ ସାହା ଭରସା ପାଲଟିଛି ଗାଁଠାରୁ 2 କିଲୋମିଟର ଦୂରରେ ଥିବା ନାଳ। ଏହି ନାଳର ପାଣି ବର୍ଷା ଦିନରେ ଗୋଳିଆ ରହୁଥିବା ବେଳେ ଖରାଦିନେ ଜଳ କଷ୍ଟକର ଦେଖାଉଛି। ଏଭଳି ସ୍ଥିତିରେ ଗାଁର ମହିଳାମାନେ ଜଳ ସଂଗ୍ରହ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପାଣି ବ୍ୟବହାର ଦ୍ୱାରା ଗାଁର ଅନେକ ଲୋକେ ବିଭିନ୍ନ ପ୍ରକାର ରୋଗରେ ପଡୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ଯାଏ ସବୁ ସ୍ଥାନରେ ଜଣାଯାଇଛି। ହେଲେ ଆଜି ଯାଏ ପାନୀୟ ଜଳର ସମସ୍ୟା ହୋଇପାରିନଥିବା ବେଳେ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ଗ୍ରାମର ମହିଳାମାନେ ଦାବି କରିଛନ୍ତି।
ଆମ ଗାଁର ପାଣି ପ୍ରଥମେ ହେଲା ପାଣି ବହୁତ ସମସ୍ୟା ସାର୍। ଆଉ ବହୁତ ଦୂର ଯିବାକୁ ପଡ଼ୁଛନ୍ତି, ମା ମାନେ ଯିବାକୁ ପଡ଼ୁଛି ସାର୍। ଆଉ ସେଠିରେ ତ ଯାହା ପାଣିର ଅବସ୍ଥା ବହୁତ ଖରାପ ସାର୍। ଆଉ ଗୁଡ଼ିଆ ପାଣି ବାହାରୁଛି, ସେ ଗୁଡ଼ିଆ ପାଣି ଧରିକି ଘରକୁ ଆଣୁଛନ୍ତି ଆଉ ତାଙ୍କ ପିଲାମାନଙ୍କୁ ପିଇବାକୁ ତ ବାଧ୍ୟ ସାର୍। ସେମାନଙ୍କୁ ପିଇବେ, ତାପରେ ଯେଉଁ ପ୍ରକାର ଜ୍ୱର ମୁଣ୍ଡ ବ୍ୟଥା ବାହାରୁଛି ସାର୍। ତେଣୁକରି ସରକାର ଆମେ ଅନୁରୋଧ କରୁଛୁ ଯେମିତିକି ଆମକୁ ପିଇବା ପାଣିର ସୁବିଧା।
ବାସ୍ତବ ସ୍ଥିତି ଏହି ଗାଁର ଚିତ୍ରରୁ ସ୍ପଷ୍ଟ ବାରି ହେଉଛି। ଆଦିବାସୀ ଅଧ୍ୟୁଷିତ ଏହି ଗାଁର ଲୋକେ ଦୀର୍ଘ ବର୍ଷ ହେବ ଜଳ କଷ୍ଟ ସମସ୍ୟାର ସମାଧାନ ପାଇଁ ଦାବି କରୁଛନ୍ତି। ହେଲେ କଥା ଶୁଣିବାକୁ କେହି ନାହାନ୍ତି। ଏନେଇ ପାରଳାଖେମୁଣ୍ଡି ଗ୍ରାମ୍ୟ ଜଳଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ଏହି ସମସ୍ୟା ସମ୍ପର୍କରେ ସେମାନେ ଖବର ପାଇଥିବା କହିବା ସହ ତୁରନ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ବିଷୟରେ ମୁଁ ତ ଜାଣିନି। ମୁଁ ଏବେ ଜେଇଙ୍କ ସହିତ କଥା ହେଉଛି। If ରିକ୍ୱାୟାର୍ଡ଼ ଆମେ ସେଠି ସେଗୁଡ଼ାକୁ ୱାସିଂ କରିବୁ। ଆମ ପାଖରେ କମ୍ପ୍ରେସର, ମେକାନିକାଲ ଡିଭିଜନର କମ୍ପ୍ରେସର ଗାଡ଼ି ଅଛି, ତାକୁ ଆମେ ୱାସିଂ କରିବୁ। ଆଉ ଯଦି ନହେଲା ଆମେ ସେଟାକୁ ଆଉ ଗୋଟେ ନୂଆ ସେଠି ଟ୍ୟୁବୱେଲ୍ ଦେବୁ। ଅବସ୍ଥା ଯେହେତୁ ଆମର ଗ୍ରାଉଣ୍ଡ ୱାଟରର ଏଠି ପ୍ରୋବ୍ଲେମ୍ ରହିଛି, ଆଉ ଏବେ ଗ୍ରାଉଣ୍ଡ ୱାଟର ବୋର୍ଡ଼ର ଗୋଟେ 2021ର ଗୋଟେ ନ୍ୟାସନାଲ୍ ଆକ୍ୱିଫର ମ୍ୟାପିଂ ବି ହେଇଥିଲା। ସେଇଥିରେ ଦେଖାଯାଇଛି ଯେ ଗଜପତିରେ କିଛି କିଛି ଏରିଆରେ ଆମର already ground water source deplete ହେଉଛି। ତ ସେଥିପାଇଁ ଆମର ୟାର
ଗଜପତିରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।